ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କ'ଣ ଆପଣ ଜାଣିଛନ୍ତି ସ୍ତ୍ରୀ ପୂର୍ବରୁ ସ୍ବାମୀର କାହିଁକି ମୃତ୍ୟୁ ହୋଇଥାଏ? ବିବାହିତ ମହିଳା ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବ୍ୟକ୍ତି ଜୀବନରେ ସେତେ ଯାଏ ଅଧୁରା ରହିଥାଏ ଯେବେ ଯାଏ ତାର ଜୀବନ ସାଥୀ ତା ଜୀବନରେ ନ ଆସିଛି। ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପର ପରିପୂରକ ଅଟନ୍ତି। ଅର୍ଦ୍ଧାଙ୍ଗିନୀ କୁହାଯାଇଥିବା ସ୍ତ୍ରୀ ନିଜ ସ୍ୱାମୀକୁ ବଞ୍ଚିବା ପାଇଁ ଅନେକ ନୀତି ନିୟମ ପାଳନ କରିଥାଏ, ଯେମିତିକି କରାବ ଚୌଥ, ଧାର୍ମିକ ଯାତ୍ରା କରିବା, ବଟ ସାବିତ୍ରୀ ଇତ୍ୟାଦି। କିନ୍ତୁ ଆୟୁଷ ହେବା ପୂର୍ବରୁ ସ୍ୱାମୀର ମୃତ୍ୟୁ ହୋଇଯାଏ। ଗରୁଡ଼ ପୁରାଣରେ ଅନୁଯାୟୀ ସ୍ତ୍ରୀର କିଛି ଭୁଲ କାରଣରୁ ସ୍ୱାମୀର ଅଳ୍ପ ବୟସରେ ମୃତ୍ୟୁ ହୋଇଥାଏ। ତେବେ ଆସନ୍ତୁ ଏହି ଭୁଲ ଗୁଡ଼ିକ କ'ଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଯେବେ କୌଣସି ନାରୀ କରାୱା ଚୌଥ ବା ବଟ ସାବିତ୍ରୀ ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରୁଥାଏ, ସେହି ସମୟରେ ଲୁଚି କରି ଭୋଜନ ଗ୍ରହଣ କରିଥାଏ, ତା ସହ ଯଦି ପାଣି ସେବନ କରିଥାଏ, ତେବେ ନିକଟ ଭବିଷ୍ୟତରେ ସ୍ୱାମୀର ମୃତ୍ୟୁ ହୋଇଥାଏ। ଏମିତିକି ସ୍ତ୍ରୀକୁ ଅନେକ ବର୍ଷ ଯାଏଁ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେବେ ସ୍ତ୍ରୀ ସ୍ୱାମୀ ପାଇଁ ବ୍ରତ ରଖିଥାଏ, ତେବେ ଭୋଜନ ଗ୍ରହଣ କରିବା ଅନୁଚିତ। ବ୍ରତକୁ ଶ୍ରଦ୍ଧା ସହକାରେ କରିବା ପରେ ବ୍ରତ ଭାଙ୍ଗିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଗଭୀର ହୋଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ନା କଥାରେ କଥାରେ ସ୍ୱାମୀର ମିଛ ରାଣ ଖାଇବା, କଥାରେ କଥାରେ ସ୍ୱାମୀ ସହ କଳହ କରିବା, ମୁଖରୁ ସ୍ୱାମୀଙ୍କ ଖରାପ ଭାଷାରେ ଗାଳି ଗୁଲଜ କରିବା ଘୋର ପାପ ହୋଇଥାଏ। ଏମିତି ମନାଯାଏ ନିକଟ ଭବିଷ୍ୟତରେ ଏଭଳି ସମ୍ପର୍କ ଭାଙ୍ଗିବା ସହ ଯୁବ ଅବସ୍ଥାରେ ସ୍ୱାମୀର ମୃତ୍ୟୁ ହୋଇଥାଏ। ଅନେକ ନାରୀ ବ୍ରତ ରଖି ମଧ୍ୟ ସ୍ୱାମୀର ମିଛ ରାଣ ଖାଇବା ବା ଖରାପ ଭାଷାରେ ଗାଳି ଦେବା, ମାଡ଼ ମାରିବା, କଥା କଥାରେ ସମସ୍ୟା ସୃଷ୍ଟି କରିବା ଦ୍ୱାରା ସ୍ୱାମୀର ମୃତ୍ୟୁ ବହୁତ ଜଲ୍ଦି ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି ନାରୀକୁ ଗରୁଡ଼ ପୁରାଣ ଅନୁଯାୟୀ ସ୍ୱାମୀ ସୁଖରୁ ବଞ୍ଚିତ ରହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେବେ କୌଣସି ନାରୀ ମାଂସ ଭକ୍ଷଣ କରିଥାଏ, ତେବେ ତାର ସ୍ୱାମୀ ଯୁବ ଅବସ୍ଥାରେ ମୃତ୍ୟୁବରଣ କରିବା ସହ ସ୍ୱାମୀକୁ କଷ୍ଟ ପାଇଥାଏ। ଗୁରୁବାର ଦିନ ନାରୀ କେଶ ଧୋଇଲେ ସ୍ୱାମୀର ମୃତ୍ୟୁ ହେବା ନିଶ୍ଚିତ ହୋଇଥାଏ। ସ୍ୱାମୀ ଥାଇ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବା ବା ନଜର ରଖିବା ମୃତ୍ୟୁର କାରଣ ହୋଇଥାଏ। ଯେବେ କୌଣସି ନାରୀ ନିଜର ମଙ୍ଗଳସୂତ୍ର ବାହାର କରିଥାଏ ବା ହାତରେ ଚୁଡ଼ି, ମଥାରେ ସିନ୍ଦୁର ଓ ପାଉଁଜି ପିନ୍ଧି ନାହିଁ, ତେବେ ନିକଟ ଭବିଷ୍ୟତରେ ସ୍ୱାମୀର ମୃତ୍ୟୁ ହୋଇଥାଏ। ସ୍ୱାମୀ ଆଗରୁ ସ୍ତ୍ରୀ ଭୋଜନ କରୁଥିଲେ ସ୍ୱାମୀ ମୃତ୍ୟୁ ନିକଟତର ହୋଇଥାଏ। ରାତିରେ ବିଳମ୍ବରେ ଶୋଇବା ଓ ସକାଳେ ଡେରି ଯାଏଁ ଶୋଇଥିବା ନାରୀର ସ୍ୱାମୀର ମୃତ୍ୟୁ କାରଣର ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।